ନର୍ସ ନିହାରିକାଙ୍କର ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ପ୍ରେମିକ ରାଜା ହିଁ ନିହାରିକାଙ୍କୁ ଏକୁଟିଆ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି। ଘଟଣା ଦିନର ସିସିଟିଭି ଫୁଟେଜକୁ ପୋଲିସ ଜବତ କରିଛି। ଏକୁଟିଆ ରାଜା ନିହାରିକାଙ୍କୁ ହତ୍ୟା କରିବା ପରେ ଏକ ପ୍ଲାଷ୍ଟିକ ଅଖାରେ ବାନ୍ଧି କଳା ରଙ୍ଗର ହୋଣ୍ଡା ସାଇନ୍ ମୋଟର ସାଇକେଲରେ ବିଲୁଆଖାଇ ନଦୀରେ ଫିଙ୍ଗିଥିଲା। ଜଗତସିଂହପୁର ଏସ୍ପି ଆର୍ ପ୍ରକାଶ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ପୋଲିସ ସୂଚନା ଅନୁସାରେ ସେପ୍ଟେମ୍ବର 8 ତାରିଖ ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ଏହି ହତ୍ୟାକାଣ୍ଡ ଘଟିଥିଲା। ନିହାରିକାଙ୍କ ଗଳା ଚିପି ହତ୍ୟା କରାଯାଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଥିବା ବେଳେ ରାଜା ମଧ୍ୟ ସମାନ କଥା କହିଥିବା ଏସ୍ପି ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡ ପଛର ପ୍ରମୁଖ କାରଣ ବିବାହ ପାଇଁ ନିହାରିକା ରାଜି ନହେବା ବୋଲି ଅଭିଯୁକ୍ତ ସୂଚନା ଦେଇଥିବା ପୋଲିସ କହିଛି। ମୃତ ନିହାରିକା ଏକ ଘରୋଇ ନର୍ସିଂହୋମରେ ନର୍ସ ଭାବେ କାମ କରୁଥିଲେ। ତାଙ୍କ ଦରମା 5000 ଟଙ୍କା ଥିଲା। ଅପରପକ୍ଷରେ ଅଭିଯୁକ୍ତ ରାଜା ଓରଫ କିଶୋର ଆଞ୍ଚଲ କୌଣସି କାମ କରୁନଥିଲା। ଫଳରେ ବିବାହ କରିବା ସମ୍ଭବ ହେବ ନାହିଁ ବୋଲି ନିହାରିକା ଯୁକ୍ତି କରିଆସୁଥିଲେ। ବିବାହ ପାଇଁ ନିହାରିକାଙ୍କ ଉପରେ ରାଜା ବାରମ୍ବାର ଚାପ ପକାଉଥିଲେ। ଏହି କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବରାବର ଝଗଡ଼ା ମଧ୍ୟ ହେଉଥିଲା। ଶେଷରେ ରାଜାଙ୍କୁ ନିହାରିକା ବିବାହ କରିବେ ନାହିଁ ବୋଲି ମନା କରିଦେଇଥିଲେ। ଏହାପରେ ନିହାରିକାଙ୍କୁ ଜୀବନରୁ ମାରିଦେବା ପାଇଁ ରାଜା ଯୋଜନା ପ୍ରସ୍ତୁତ କରିଥିଲା। ସେଥିପାଇଁ କଟକ ଚାଉଳିଆଗଞ୍ଜରେ ରହୁଥିବା ସୁନୀଲ ସାହୁ ନାମକ ତାର ଜଣେ ସାଙ୍ଗଠାରୁ ସେ ଭଡ଼ା ଘରର ଚାବି ମାଗି ଆଣିଥିଲା। ସୁନୀଲ ନିଜ ଗାଁ ଜଗତସିଂହପୁରର ହାଜିପୁରକୁ ଚାଲି ଯାଇଥିବାରୁ ଘର ମଧ୍ୟ ଖାଲି ଥିଲା। ଏହି ମୌକାରେ 8 ତାରିଖ ଅପରାହ୍ନ 4ଟା ବେଳେ ଏମ୍ ନର୍ସିଂହୋମରୁ ନିହାରିକାଙ୍କୁ ନେଇ ରାଜା ଚାଉଳିଆଗଞ୍ଜର ସେଇ ଘରକୁ ପହଞ୍ଚିଥିଲା। ଘଣ୍ଟେ 2 ଘଣ୍ଟା ରହିବା ପରେ ନିହାରିକାଙ୍କ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିଲା ରାଜା। ଏହାପରେ ଏକ ପ୍ଲାଷ୍ଟିକ ବ୍ୟାଗରେ ନିହାରିକାଙ୍କ ଶବକୁ ବାନ୍ଧି ନିଜ ଗାଡ଼ିରେ ଲଦି ବିଲୁଆ ଖାଇ ପଠାକୁ ଯାଇଥିଲା ଏବଂ ଶବକୁ ନଦୀ ଭିତରେ ଫିଙ୍ଗି ଦେଇଥିଲା। 17 ତାରିଖ ଦିନ ଶବ ଭର୍ତ୍ତି ବ୍ୟାଗଟି ନଦୀ ପଠାରେ ଲାଗିବା ପରେ ପୋଲିସ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲା। 8 ତାରିଖ ଦିନ ନିହାରିକାଙ୍କୁ ହତ୍ୟା କରିବା ପରେ ରାଜା ନିଜ ଗାଁ ହାଜିପୁରରେ ରହିଥିଲା। 9 ତାରିଖ ଦିନ ନିହାରିକା ନର୍ସିଂହୋମକୁ ନଯିବାରୁ ନର୍ସିଂହୋମ କର୍ତ୍ତୃପକ୍ଷ କଟକ ମଧୁପାଟଣା ଥାନାରେ ଏକ ନିଖୋଜ ରିପୋର୍ଟ ଦାଖଲ କରିଥିଲେ। ଏହି ରିପୋର୍ଟରେ ନିହାରିକାଙ୍କୁ 8 ତାରିଖ ଦିନ ରାଜା ଓରଫ କିଶୋର ଆଞ୍ଚଲ ତାଙ୍କ ସାଙ୍ଗରେ ନେଇଯାଇଥିବା ଦର୍ଶାଯାଇଥିଲା। ସେହିଭଳି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଅନ୍ତର୍ଗତ ଭଙ୍ଗିରାପୁରରେ ରହୁଥିବା ନିହାରିକାଙ୍କର ବାପା ଓ ମା ମଧ୍ୟ ମଧୁପାଟଣା ଥାନାରେ ଆଉ ଏକ ଅଭିଯୋଗ ଦାଖଲ କରିଥିଲେ। ପୋଲିସ ନିହାରିକାଙ୍କର ଖୋଜ ଖବର ନେବା ଆରମ୍ଭ କରିବା ପରେ ରାଜା ଭୟଭୀତ ହୋଇ ଫେରାର ହୋଇଯାଇଥିଲା। ଗତକାଲି ରାଜା ବିରିଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲା। ତେବେ ରାଜା ଆତ୍ମସମର୍ପଣ କରିବା ପୂର୍ବରୁ ପୋଲିସ ରାଜାର ବନ୍ଧୁ ସୁନୀଲ ସାହୁଙ୍କଠାରୁ ସମଗ୍ର ଘଟଣା ଜାଣିସାରିଥିଲା। କାରଣ ସୁନୀଲକୁ ରାଜା ହତ୍ୟା ଘଟଣା ସମ୍ପର୍କରେ ସମସ୍ତ ସୂଚନା ଦେଇଥିଲା। ରାଜା ଗତକାଲି ଆତ୍ମସମର୍ପଣ କରିବା ପରେ ହତ୍ୟାକାଣ୍ଡ କେମିତି ଘଟିଥିଲା ତାହାର ଡେମୋ କରି ଦେଖାଇଥିଲା। ପୋଲିସ ମଧ୍ୟ ରାଜା ଶବକୁ ଅଖାରେ ଭର୍ତ୍ତି କରି ନେଲା ବେଳର ସିସିଟିଭି ଫୁଟେଜ ଚାଉଳିଆଗଞ୍ଜ ପୂଜା ମଣ୍ଡପରୁ ଜବତ କରିଥିଲା।